ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ତେନ୍ତୁଳିଡିହ ପଞ୍ଚାୟତ ଠୋକରା ଗ୍ରାମରେ ଜଣେ ନାବାଳିକାକୁ ଗର୍ଭବତୀ କରିବା ଅଭିଯୋଗରେ ଚାନ୍ଦବାଲି ଥାନାରେ ବୃଦ୍ଧ ଅଟକ। ସେହି ଗାଁର ନାବାଳିକା ଅଭିଯୋଗ ଅନୁଯାୟୀ ଠୋକରା ଗାଁର ଦେବେନ୍ଦ୍ର ନାୟକ ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭବତୀ କରାଇଥିଲେ ବୋଲି ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ନାବାଳିକାର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ପରେ ଡାକ୍ତରଙ୍କ ପରୀକ୍ଷା ପରେ ରିପୋର୍ଟ ଜଣାପଡ଼ିଛି। ଏହା ନେଇ ନାବାଳିକାର ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଛି। ନାବାଳିକାର ଅଭିଯୋଗରେ ଦୁଷ୍କର୍ମକାରୀ ବୃଦ୍ଧଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଛି। ଘଟଣାରେ ଚାନ୍ଦବାଲି ପୋଲିସ ତଦନ୍ତ କରୁଛି।
ମୋ ଝିଅ ଯାଇକି ସେଠି ରହୁଥିଲା। ରହିବା ଭିତରେ ସିଏ ନେଇକି ତା ବାପ କତିରେ ଶୋଇଛି, ତା ମାଇଣ୍ଡ ୱାଶ୍ କରିଛି, କରିକି କ'ଣ କରିଛି କି ଔଷଧ କରିଛି, କ'ଣ କରିଛି, କରିକି ନେଇକି ଶୋଇକି ଆଜି ଝିଅର ଏ ଅବସ୍ଥା। ହଁ, ମୋର ସେଇଟା ନ୍ୟାୟ ଦରକାର। ହଁ, ଦେବେନ୍ଦ୍ର ନାୟକ। ହଁ, ବୁଲୁ।
ଝିଅ କିଏ?
ହଁ।
ନେଇକି
ହଁ।
ଯୋଉ ଦେବେନ୍ଦ୍ର ନାୟକ।
କବିତା ନାୟକ। ହଁ, ସେ ନେଇ ତାକୁ ଏରକମ କରି, ଛୋଟ ଛୁଆଟା, ମୁଁ ବି ଜାଣିନଥିଲି, ମୁଁ ତ କାମ ପଳାଏ। ଆସିଲା ଭିତରେ ତା ଭିତରେ ଏତେ କଥା ହେଇଛି ବୋଲି ମୁଁ ଜାଣିନି। କାଲି ଧରା ପଡ଼ିଲା।
କେମିତି ଧରା ପଡ଼ିଲା?
ମାନେ ଯେତେବେଳେ ଡାକ୍ତର ଚେକ୍ କରିଲା ବେଳକୁ ଇଏ କଥା ବାହାରିଲା। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ ତା ନାଁ କହିଲା। କହିବା ଭିତରେ ମୁଁ ସେଇଟାକୁ ଚେଷ୍ଟା କରି ଥାନାରେ କେସ୍ କରିନି।
ନାଇଁ, ଆପଣ ଡାକ୍ତର
ମାନେ ସେ ତାର କ'ଣ କହିଲା, ମୋ ପେଟ ଦରଜ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି କିଛି ହେଇଥିବ ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଛି କି କ'ଣ କରିଛି, ନେଇଯା ଡାକ୍ତର ଦେଖେଇକି ଔଷଧଟା ଆଣିକି ଖାଇବେ। ହଁ, ତାପରେ ମୋ ପୁଅକୁ ମୁଁ ପଠେଇନି। ଡାକ୍ତର କତିକି ଗଲା ବେଳକୁ ଡାକ୍ତର ଚେକ୍ କରିସାରିଲା ବେଳକୁ ରିପୋର୍ଟଟା ବାହାର କଲା ଏଇଆ।
କ'ଣ କଲା?
ହଁ, ରିପୋର୍ଟଟା ବାହାରିଲା, ଦେଖିଲା ବେଳକୁ ଝିଅର ପ୍ରେଗନେଣ୍ଟ।
କେତେ ମାସ?
ହଁ।
କେତେ ମାସ କ'ଣ?
7 ମାସ। ହଁ, ବୟସ 15 ବର୍ଷ। ପୋଲିସ ନେଇ ଯାଇଛନ୍ତି, ଭଦ୍ରକରେ ଅଛି ଏବେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋର କେସ୍ କରିବା ଦରକାର ଆଉ ମୋର ତା ଦେହର ସମାଧାନ ମୋର ଦରକାର।
କ'ଣ ସମାଧାନ?
ସମାଧାନ ମାନେ ୟାର ନ୍ୟାୟ ଦରକାର।
କି ପ୍ରକାର ନ୍ୟାୟ? ସେଟା ପୋଲିସ ବର୍ତ୍ତମାନ ଧରି ସାରିଛି।
ହଁ।
ପୋଲିସ ବର୍ତ୍ତମାନ ଧରି ସାରିଛି ବର୍ତ୍ତମାନ।
ବାପ ଝିଅଙ୍କର ତାଙ୍କୁ ନ୍ୟାୟ ଦେବା ଦରକାର, ମାନେ ତାଙ୍କୁ ଶାସ୍ତି ଦଣ୍ଡ ଦେବା ଦରକାର।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।